ସାବଧାନ ରୁହନ୍ତୁ ହ୍ବାଟସଆପ୍ ବ୍ୟବହାରକାରୀ, କାରଣ କୌଣସି ମୁହୂର୍ତ୍ତରେ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହୋଇଯାଇପାରେ। ଆପଣଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଅଚଳ କରିଦେଇପାରେ ହ୍ବାଟସଆପ୍। ଜୁଲାଇ ମାସରେ ୨୩ ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଦେଇଛି ହ୍ବାଟସଆପ୍। ଅଭଦ୍ର ଟିପ୍ପଣୀ ସହ ସମାଜକୁ କ୍ଷତି ପହଞ୍ଚାଉଥିବା ମେସେଜ ଉପରେ ତୀକ୍ଷ୍ଣ ନଜର ରଖୁଛି ହ୍ବାଟସଆପ୍। ଅଭିଯୋଗ ଆସିବା ମାତ୍ରେ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ପ୍ରଥମେ ଆକାଉଣ୍ଟ ହୋଲ୍ଡରଙ୍କୁ ନୋଟିସ୍ ପଠାଯାଉଛି, ଆଉ ଏହାପରେ ବିଶେଷଜ୍ଞ ଟିମ୍ ଆକାଉଣ୍ଟ ଯାଞ୍ଚ କରି ବନ୍ଦ କରିବାକୁ ପରାମର୍ଶ ଦେବା ପରେ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉଛି। ଏହା ପୂର୍ବରୁ ଜୁନ୍ ମାସରେ ବି ୨୨ ଲକ୍ଷ ଆକାଉଣ୍ଟକୁ ଅଚଳ କରିଦେଇଥିଲା କମ୍ପାନୀ। ଭାରତରେ ପ୍ରଚଳିତ ଥିବା ଆଇନ ଓ ହ୍ୱାଟ୍ସଆପ୍ର ସର୍ତ୍ତମୂଳକ ସେବା ନିୟମ ଆଧାରରେ ଏପରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଖାସ୍ କରି ଅପପ୍ରଚାର, ଧର୍ମୀୟ ଭାବନା ଓ ହିଂସାକୁ ଉସ୍କାଉଥିବା ମେସେଜଗୁଡ଼ିକୁ ଅନୁଧ୍ୟାନ କରି ଅଭିଯୋଗ ଆଧାରରେ ଏହି ପଦକ୍ଷେପ ନିଆଯାଉଛି। Bureau report, Odisha Reporter.